ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଆମେ ଯାଉଛୁଁ ପତୋରା ବୁଲି। ମୋର୍ ମା ଯାଉଛନ୍, ମୋର୍ ଭାଞ୍ଜି ଭଞ୍ଜା ଆରୁ ଆଜ୍ଞା ଯାଉଛନ୍, ମୁଇଁ ଯାଉଛେଁ, ମୋର୍ ଭାଇ ଗୁଟେ ବି ଯାଉଛନ୍। ମୋର୍ ମା ଘରନୁ ବାହାରନୁ ଆର୍ ସିଧା ପଲେଇ ଆସ୍ନୁ ନା ଉଦ୍ୟାନ ବନ। ଉଦ୍ୟାନ ବନେ ସକାଳ ସକାଳ ଆସୁଛୁଁ କିନି, 7 ବଜେ ପରେ ଆମେ ବାହାରନୁ ଘରନୁ ଯେ ଲୋକ୍ ଟିକେ ଏନ୍ତା ଦୁକାନ ମାନେ ନେଇ ଖୁଲବାର୍ ତା, 8-9 ବାଜିଲେ ସିନା ଦୁକାନ ଖୁଲବେ ନା। ଆର୍ ଉଦ୍ୟାନ ବନେ ନିକେ ସବୁବେଲେ ଲୋକ୍ ଥିସତ୍ ନା, ବେଲେ ସବୁ ଜିନିଷ୍ ତ ଉଦ୍ୟାନ ବନେ ମିଲ୍ସି। ସବୁ ଇ ଆଖର୍ ପାଖର୍ ଗାଁ ଲୋକମାନେ ଉଠଲେ ଉଦ୍ୟାନ ବନେ ଏକା ଆଏସନ୍। ଯେକୌଣସି ଜିନିଷ୍ ଘିନବାର୍ ଥିଲେ ଉଦ୍ୟାନ ବନେ ଏକା ଆସିକରି ଘିନି ନେସତ୍। ସକାଳୁ ଟିକେ ଆସ୍ନୁ ଯେ ଏନ୍ତା ଦୁକାନ ମାନେ ନେଇ ଖୁଲବାର୍, ନିହେଲେ କେତେ ଦୁକାନ ଆରୁ କେତେ ଲୋକ୍କେ ଦେଖବ ଉଦ୍ୟାନ ବନ ଆସ୍ଲେ। ଆମେ ନୂଆପଡ଼ା ଯିବା ରାସ୍ତାନେ ଯିମୁ, ଇ ଲଗନୁ ନୂଆପଡ଼ା ରାଇଟ୍ ସାଇଡ଼୍କେ କାଟିକରି ଯିମୁ। ସକାଳୁ ଟିକେ ରାସ୍ତାଘାଟ ବି ଏନ୍ତା ଗାଡ଼ି ମଟର ବେଶୀ ନେଇ ଚାଲେ ଯେ ଟିକେ ଛିନା ଛିନା ଦିଶସି। ଆରୁ 8-9 ବାଜିଲେ, 8 ବଜାନୁ ପୁରା ଏନ୍ତା ରାସ୍ତାନେ ଲୋକ୍ ଜମସତ୍ ନା। ପେଟ୍ରୋଲ ଟାଙ୍କି ପହଞ୍ଚି ଗନୁ ନା ଉଦ୍ୟାନ ବନର। ପେଟ୍ରୋଲ ଡିଜେଲ ଭରମୁ ଆର୍ ତାର୍ ପରେ ନେ ଇନୁ ଯିମୁ। ନୂଆପଡ଼ା ପହଞ୍ଚି ଗନୁ ନା।
କିନ୍ ଲଗନ ଯିବାଟେ ଦେଖାବୁ। ବାଟ।
ଏଇଟା ଫୋର୍ we ନାଇଁ ନା ନୂଆପଡ଼ା?
ବାହାରେ ବାହାରେ ହବ।
ଏଟା କଲେକ୍ଟର ରେସିଡେଣ୍ଟ।
ଏଇଟା କଲେକ୍ଟର
ଘର।
ଘର, ବାସଭବନ।
Mini stadium. ଏଟା ହସ୍ପିଟାଲ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟାଳୟ।
ଦେଖ।
ଲେଫ୍ଟ ସାଇଡ୍।
ଇ ରାସ୍ତା ନେ ପତୋରା ଯିବା ରାସ୍ତା, ଏ ଗଲି ରାସ୍ତା। ଇ ଗଲି ରାସ୍ତା ଯେନ୍ ଦିଶୁଛେ, ଇ ରାସ୍ତା ନେ ପତୋରା ଯାଏସନ୍। ଆରୁ ନୂଆପଡ଼ା ପୁରା ଟାଉନ୍ ଭିତରକେ ଯିବାର୍ ନି ପଡ଼େ ନା, ଇ ଅଧାରୁ ଏକା ରାସ୍ତା ଅଛେ ପତୋରା ଯିବା ଲାଗି। ନୂଆପଡ଼ାନୁ ସିଧା ପଲେଇ ଆସ୍ନୁ ସରାବନ। ସରାବନ ପହଞ୍ଚି ଗନୁ ନା ଆମେ। ସରାବନୁ 8-9 କିଲୋମିଟର ହେବା ପତୁରା। ପତୋରାର ମେନ୍ ଗେଟ୍କେ ପହଞ୍ଚି ଗନୁ ନା। ଇ ଗେଟ୍ ଲଗନୁ ପତୋରା ଆରମ୍ଭ ହେ। କାର୍କେ ଏତ୍କି ଦୂର ଆନବାକେ 30 ଟଙ୍କା ଟିକେଟ୍ ଦେନୁ ଆରୁ କାର୍କେ ଆନୁ। ତାର୍ ପରେ କାର୍କେ ଇନେ ବେକ୍ କରି ଦି କରି ସାଇଡ଼୍ ନେ ଲଗେଇ ଦି କରି ଆମେ ଚାଲି ଚାଲି ଯାଉଛୁଁ। ଆର୍ ଇ ଲଗନୁ ନିକେ ଏନ୍ତା କାର୍ ନେଇ ଯିଏ, ଗାଡ଼ି ମଟର ନେଇ ଯିଏ, ଇ ଲଗେ ଏକା ସବୁ ଲୋକ୍ ଗାଡ଼ି ମଟର ଆନଲେ ଇ ପାଖେ ନେ ସାଇଡ଼୍ କରିଦେସନ୍। ଆରୁ ଇନୁ ଏକା ଚାଲି ଚାଲି ପତୁରା ଏନ୍ତା ମନ୍ଦିର୍କେ ଯାଏସନ୍। ତ ଆମେ ଏବେ ମନ୍ଦିର୍କେ ଯାଉଛୁଁ। ପତୋରାର ମନ୍ଦିର ପାହାଡ଼ ଉପରେ ନ ଅଛେ। ଏନ୍ତା ମୁଇଁ ପହେଲା ନେନିକେ 1995 ସାଲେ ନେ ଆସିଥିଲି ଗୁଟେ ଥର। ତ ସେତ୍କି ବେଲେ ନେ ଏନ୍ତା ମନ୍ଦିର ବି ବନା ଚାଲିଥିଲା ଆର୍ ମହାପ୍ରଭୁ ଭଗବାନର ମୂର୍ତ୍ତି ମାନେ ବି ବନା ଚାଲିଥିଲା। କମ୍ପ୍ଲିଟ୍ ନେଇ ହେଇଥିର୍, ପ୍ଲାଷ୍ଟର କାମ ଚାଲିଥିଲା। ଆରୁ ରାସ୍ତା ବି ଭଲ୍ ନେଇ ଥିର୍ ସେତ୍କି ଟାଇମ୍ ନେ। ଏନ୍ତା ପାହାଡ଼ ଉପରକେ ଚଘବାଟା ଜଣା ପଡୁଥିଲା ସେ ଟାଇମ୍ ନେ। ଆର୍ ଇଥର ନିକେ ପାହାଡ଼ ଉପରକେ ଚଘବାଟା ଜଣା ନି ପଡ଼ବାର୍, କେଁଥିର୍ ଲାଗି କି ରାସ୍ତା ତ କଂକ୍ରିଟ୍ ହେଇସେ ମେନ୍ ରାସ୍ତା ଭଲିଆ, ଆରୁ ପିଚୁ ରାସ୍ତା ପଡ଼ିଛେ, ସେଥିର୍ ଲାଗି ପାହାଡ଼ ଉପରେ ମନ୍ଦିର ଅଛେ ବୋଲିକ ଜଣା ନି ପଡ଼ବାର୍। ପହେଲା ନିକେ ଜଣା ପଡୁଥିଲା ଆରୁ ମନ୍ଦିର ପାଖ୍କେ ଆସ୍ବାକେ ଖୁବ୍ କଷ୍ଟ ଲାଗୁଥିଲା। ପାହାଡ଼କେ ଚଘିକରି ଆସ୍ବାଟା ସହଜ ହେ କେଁ? କେତେ କଷ୍ଟ। ଆମ୍କେ ତ ଆମେ ସାନେ ସାନେ ଥିନୁ, ମୁଇଁ ସାନେ ସାନେ ଥିଲି ଆର୍ ମୋର୍ ସାଙ୍ଗସାଥି ମାନେ ସାଙ୍ଗେ ଆସିଥିଲି, ବାପା ବି ଆସିଥିଲେ। ଡେନା ଧରି ଧରି କରି ଆମ୍କେ ମନ୍ଦିର ପାଖ୍କେ ଚଘାଲେ ଆର୍ ଦେଖାଲେ। ଆର୍ ଇଥର ଡେନା ଧରବାର୍ ନି ପଡ଼ବାର୍ କି କାହାର୍ ସାହାଯ୍ୟ ବି ଦରକାର୍ ନେଇ ପଡ଼ବାର୍।
ପିଚୁ ରାସ୍ତା ପଡ଼ିଛେ। ମନ୍ଦିର ପାଖ୍କେ ଆସ୍ବାକେ ତ ପୁରା ପିଚୁ ରାସ୍ତା, ମେନ୍ ରାସ୍ତା ପଡ଼ଲା ଭଳିଆ ଲାଗୁଛେ। ଆରୁ ପାହାଡ଼ ଉପରେ ମନ୍ଦିର ଅଛେ ଭଳିଆ ବି ଏବେ ଜଣା ନି ପଡ଼ବାର୍। ବାକି ନଦୀ ତଲ୍କେ ଗଲେ ଦେଖିଲେ ପାହାଡ଼ ଉପରେ ଅଛେ ଭଳିଆ ଜଣା ପଡୁଛେ। ଆରୁ ମନ୍ଦିର ଉପରନୁ ତଲ୍କେ ଦେଖିଲେ ପାହାଡ଼ ଉପରେ ମନ୍ଦିର ଅଛେ ବାକି ଜଣା ପଡୁଛେ। ଆରୁ ପହେଲାନେ ତ ପୁରା ଜଣା ପଡୁଥିଲା, ତଲେ ଦେଖ କି ଉପରେ ଦେଖ ପୁରା ଜଣା ପଡୁଥିଲା। ବେଲେ ରାସ୍ତା ନେଇ ହେଇଥିର୍, ହେଥିର୍ ଲାଗି ଜଣା ପଡୁଥିଲା। ଆର୍ ଏଥର ତ ରାସ୍ତା ହେଲାନା ଯେ ପାହାଡ଼ ଉପରେ ଅଛେ ବୋଲେ ଜଣା ନି ପଡ଼େ। ନଦୀ ତି ପାଣି ଅଛେ, ନଦୀ ତି ପତରାର୍ ପାଣି, ନଦୀରେ ପାଣି ବେଶୀ ନେଇ ନା, କମ୍ ପାଣି ଅଛେ। ତ ଆମେ ପହଞ୍ଚି ଗନୁ ନା ମନ୍ଦିର୍କେ। ଆମେ ଘର୍ନୁ ନଡ଼ିଆ ଧୂପକାଠି ନେଇ ଆନିଥି ଯେ ଇ ପାଖେନେ ଘିନୁଛୁଁ। ପାଖେନେ ଦୁକାନ ଅଛେ ନା, ନଡ଼ିଆ ଧୂପକାଠି ଦୁକାନ ଅଛେ। ଆରୁ ଏନ୍ତା ଛୁଆ ପିଲାମାନେ ଚକୋଲେଟ୍, ବିସ୍କୁଟ୍ ଯେନ୍ଟା ଖାଏସ ସେ ଦୁକାନ ବି ଅଛେ। ତ ପହେଲା ନଡ଼ିଆ ଧୂପକାଠି ଘିନୁ ଆର୍ ତାର୍ ପରେ ମନ୍ଦିର ଭିତରକେ ଯିମୁ ବେନୁ ଆରୁ ଘିନୁ ଆରୁ ଏବେ ମନ୍ଦିର ଭିତରକେ ଯିମୁ। ଆଜି ମନ୍ଦିର୍ନେ ବେଶୀ ଲୋକ୍ ନେଇନା ବେଲେ ଏନ୍ତା ଖରା ମାସେନେ ବେଶୀ ଲୋକ୍ ନେଇ ଆସନ୍। ଡିସେମ୍ବର ଜାନୁଆରୀ ମାସେନେ ବେଶୀ ଲୋକ୍ ଆସତ୍। ଆରୁ ଦୁକାନ ମାନେ ବି ବେଶୀ ଆନସତ୍। ଆରୁ ଲୋକ୍ ତ ବେଶୀ ଭିଡ଼୍ ହେସତ୍, ବେଶୀ ଲୋକ୍ ଆସତ୍ ନା। ଆରୁ ଏନ୍ତା ଆଖର୍ ପାଖର୍ ଲୋକମାନେ ବି ପତୁରା ବୁଲି ଯଉଁ ବଲସନ୍ ଆର୍ ଆସନ୍। ଆରୁ ଏନ୍ତା ମଝି ମଝିରେ ନିକେ ବେଶୀ ଲୋକ୍ ନେଇ ଆସନ୍। ଏନ୍ତା ଯିଏ ଇଚ୍ଛା କଲା ସେ ଆଏସି। ଆରୁ ଡିସେମ୍ବର ଜାନୁଆରୀ ମାସେ ଯେ ସବୁ ଲୋକ୍ ଆସତ୍ ନା, ମନ୍ ଇଚ୍ଛା ଥୋ ନି ଥୋ ସବୁ ଆସତ୍ ନା। ଚାରିଆଡ଼େ ଆମେ ବୁଲି ବୁଲି ଆରାମସେ ଦେଖ୍ମୁ ଆରୁ ଯିମୁ। ମନ୍ଦିର ଭିତରର୍ ଭିଡ଼ିଓ ଟିକେ କରବି ବୋଲିଥିଲି, ହେଲେ ନିକେ ପୂଜାରୀ ନେଇ ବୋଇଲେ, ଏଲାଉ ନେଇ ନା ଭିଡ଼ିଓ କରବା ଲାଗି, ଫଟୋ କରବା ଲାଗି, ନେଇ କର ବୋଲିକରି କହିଲେ। ତ ଟିକେ ମିକେ ଯେନ୍ଟା ହେଇପାରଲା ସେଟା କରି ପକାଲି ମୁଇଁ। ଆରୁ ମୋର୍ ଭଞ୍ଜା ନିକେ ଘଣ୍ଟା ବଜଉଛେ, ଘଣ୍ଟାକେ ନପି ନି ପାରବା ଯେ ଡେଗି ଡେଗି କରି ବଜଉଛେ। ଆଇଛନ୍ ଲୋକ୍ ବି ଯେ ବେଶୀ କମ୍ ଲୋକ୍ ଆଇଛନ୍, ଦୁଇ ଚାର୍ ଲୋକ୍ ପରା ଆଇଛନ୍, ବେଶୀ ବି ଲୋକ୍ ନେଇ ଆସବାର୍। ପୁରା ମସ୍ତ ବୁଲି ବୁଲି କରି ଦେଖନୁ ସବୁଆଡ଼େ। ମୁଇଁ ଯେତ୍କି ଦୂର୍ ଏନ୍ତା ବୁଲବି, ଭିଡ଼ିଓ ବନାବି, ଆପଣମାନକେ ସେତ୍କି ତ ଦେଖାବି। ଆର୍ ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ, କମେଣ୍ଟ କରବାକେ ନେଇ ଭୁଲବେ। ଆର୍ ଯେନ୍ମାନେ ପତୋରା ଦେଖି ନେଇ ଆସବାର୍, ମୋର୍ ଭିଡ଼ିଓ ଦେଖି ନିଶ୍ଚୟ ଦେଖି ଆସବେ। ବଢ଼ିଆ ଲାଗ୍ସି। ଇ ଜାଗାକେ ଦେଖି ଆସିଲେ ଭଲ୍ ଲାଗ୍ସି ପୁରା, ମନ୍ ତ ପୁରା ଖୁସି ହେଇଯାସି ମନ୍ ପୁରା। ଯାହାର ମନ୍ ଯଦି ଦୁଃଖ ଥିବା ବେଲେ ଏନ୍ତା ଜାଗା ମନ୍କେ ଆସିଲେ ସେ ଦୁଃଖ କଷ୍ଟ ଭୁଲି ଯିବାର୍ ପଡ଼୍ସି। ବେଶୀ ଲୋକ୍ ନେଇ ଆସବାର୍, ହେନ୍ତା ଦୁଇ ଚାର୍ ଲୋକ୍ ଆଇସଛନ୍। ଆରୁ ଡିସେମ୍ବର ଜାନୁଆରୀ ମାସେ ତ ବେଶୀ ଭିଡ଼୍ ହେସନ୍, ଦୁକାନ ବଜାର ମାନେ ବି ଆଏସି ବେଶୀ, ଆରୁ ଏନ୍ତା ଲୋକ୍ ବି ବେଶୀ ଜମସତ୍, ଖୁବ୍ ଲୋକ୍ ଦେଖି ଆସତ୍। ଆର୍ ଏବେ ତ ଖରା ମାସେ କିଏ ଏତ୍କି ଖରାନେ ବୁଲି ଆସିଛେ କି ଦେଖି ଆସିଛେ? ଆମେ ଆଇଛୁଁ ବୋଲିକରି ନେଇ, ଆମ୍କେ ତ ଏନ୍ତା ଟାଇମ୍ ବି ନେଇ ମିଲେ ହେନ୍ତା ଡିସେମ୍ବର ଜାନୁଆରୀ ମାସେନେ ଆସ୍ବାର୍ ଲାଗି। ତ ଏଇଥର ଏକା ଆମେ ବୁଲି ଯାଉନା ବେନୁ ଆରୁ ଏବେ ଆସ୍ନୁ। ତାର୍ପରେ ମୋର୍ ଭାଞ୍ଜି ଭଞ୍ଜା ସନେ ମୁଇଁ ଚାରିଆଡ଼େ କିନ୍ଦରୁଛେଁ, ମୂର୍ତ୍ତି ମାନେ ସବୁ ଦେଖୁଛେଁ। ଆରୁ ଇ ଠାନ୍କେ ଫେର୍ ଦେଖି ଆସ୍ବା ପତେ ଅଛେ ତା ଇଟା କେନ୍ତା ସୁଯୋଗ ଭାଗ୍ୟବଶତଃ ଦେଖି ଆସି ପାର୍ନୁ। ହେନ୍ତା ଭାଗ୍ୟ ନେଇ ଥିଲେ ଏନ୍ତା ତୀର୍ଥ ସ୍ଥାନ ମନ୍କେ ଯେଇ ନେଇ ହୁଏ। ଯାର୍ ଭାଗ୍ୟରେ ଥିବା ବେଲେ ଏନ୍ତା ତୀର୍ଥ ସ୍ଥାନ୍କେ ଯେଇ ହେସି ବୋଲିକରି ଲୋକ୍ କହେସନ୍। ତ ସତ୍ କଥା ହେନା, ଆମେ ବି କେତେ ଦିନନୁ ଭାବିଥିନୁ ଯିମୁ ଯିମୁ ବୋଲିକରି, ହେଲେ ଆସି ନି ପାରୁଥି। ଇଥର ଏକା ନେଇନା ଯିମୁ ନା ଦେଖି ବେନୁ ଆର୍ ଆସ୍ନୁ।
ପତୋରାନେ ଶିବ ମନ୍ଦିର ଅଛେ ଆର୍ ଶିବଲିଙ୍ଗ ତ ପୁରା ବଡ଼ଟା ହେ। ଆରୁ ଆମେ ନିକେ ଶିବ ମନ୍ଦିରର ଚାରିଆଡ଼େ ବୁଲି ସାରନୁ ନା, ତାର୍ ପରେ ନିକେ ଏବେ ଯିମୁ ରାମ ମନ୍ଦିର। ପତୋରାନେ ରାମ ମନ୍ଦିର ବି ଅଛେ। ରାମ, ଲକ୍ଷ୍ମଣ, ସୀତା ମାର୍ ପୂଜା ପାଠ ହେସି। ସେ ମନ୍ଦିରକେ ବି ଏବେ ଯିମୁ। ମୋର୍ ସାନ ଭାଇ ହେ, ଆମର୍ ସାଙ୍ଗେ ଆସିଛେ। ମୋର୍ ଦୁଇଟା ଭାଇମାନେ ଆସ୍ମୁ ବୋଲିଥିଲେ, ହେଲେ ଗାଡ଼ି ନେଇ ଧରଲାକେ ଗୁଟେ ଭାଇ ଆସ୍ଲା, ବଡ଼୍ ଭାଇ ବି ଆସ୍ବି ବୋଲିଥିଲା। ତାର୍ ପରେ ଆମେ ଯଉଛୁଁ, ରାମ ମନ୍ଦିର ଯଉଛୁଁ। ଇ ରାମ ମନ୍ଦିର ଯିବାର ରାସ୍ତାର ହନୁମାନ ମୂର୍ତ୍ତି ଖୁବ୍ ଦୂରନୁ ଦିଖ୍ସତ୍ ଆରୁ ବେଶୀ ଦୁରିଆ ନୁ ଆମେ ବଲବ କି ଇଟା ପାଖ୍କେ ଖେଟି ଗଲୁ ନା, ହେଲେ ଆସ୍ବ ଯେ କେତେ ଦୁରିଆ ଲାଗ୍ସି। ବେଶୀ ବଡ଼୍ ମୂର୍ତ୍ତି ବନା ହେଇଛେ। ପତୋରାର୍ ଶିବ ମନ୍ଦିର, ରାମ ମନ୍ଦିର ସବୁ ଚାରିଆଡ଼େ ବୁଲନୁ ଆର୍ ଆସୁଛୁଁ। ଗେଟ୍ କେତେ ସୁନ୍ଦର କରି ବନେଇଛତ୍, କେତେ ବଢ଼ିଆ ଦିଶୁଛେ। ତାର୍ ପରେ ମୋର୍ ଭିଡ଼ିଓ ନିକେ ଏତ୍କି ନେଇ ସରବାର୍, ଫେର୍ ଆର୍ ନେକ୍ସଟ ଭିଡ଼ିଓ ଗୁଟେ ବନାବି। ପତୁରାର୍ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ଏତ୍କି ନେଇ ସରେ ବୋଇଲି ଆର୍ ମୁଇଁ ଏତ୍କି ଭିଡ଼ିଓ ରଖୁଛେଁ। ଆର୍ ତ ଏନ୍ତା ଇ ସାଙ୍ଗେନେ ଜୁଡ଼େଇଥିତି ବେଲେ 1 ଘଣ୍ଟା ଲାଗିଥିତା, ଆପଣମାନକେ ବି ଦେଖ୍ବାକେ ବୋର୍ ଲାଗିଥିତା। ସେଥିର୍ଲାଗି ମୁଇଁ ନେକ୍ସଟ ଭିଡ଼ିଓନେ ଫେର୍ ଆର୍ ବହୁତ କିଛି ଅଛେ ଦେଖାବା ଲାଗି। ପାର୍କ ଅଛେ, ବ୍ରିଜ୍ ବାଟ୍କେ ଯିମୁ, ସେ ସବୁ ଆପଣମାନକେ ନେକ୍ସଟ ଭିଡ଼ିଓନେ ଦେଖାବି। ଟାଟା ଫ୍ରେଣ୍ଡ, ବାଏ। ନଦୀ ପାଣି କମ୍ ଅଛେ ପତୁରାନେ।